କଣ ଶପଥ କରିବି?
ରୂପାର ଆଜି ବାହାଘର ଠିକ ହେଇଯାଇଛି।
ରାଜା ସାଙ୍ଗରେ ନୁହେଁ, ରାହୁଲ ସାଙ୍ଗରେ। 4 ତାରିଖରେ ବାହାଘର। ନିର୍ବନ୍ଧକୁ ମୁଁ ଯାଇଥିଲି, ବାହାଘରକୁ ତୁ ଚାଲିଯିବୁ।
ଯାହା ଚାଉଳ ଯାହା ହାଣ୍ଡିରେ ପଡିଥିବ, ସିଏ ସେଇଠିକି ଯିବ। ତୁ ମନ ଦୁଃଖ କରନି ବାପା।
ଚାଉଳ ଫୁଟିବା ପାଇଁ ରାଜା ହାଣ୍ଡି ରଖିନଥାନ୍ତା। ଏ ଦୁନିଆରେ ମୁଁ ଯଦି କାହାକୁ ମାନୁଥିଲି, ତାହେଲେ ସିଏ ହଉଛି ତୁ। ତତେ ପୂଜା କରୁଥିଲି, ହେଲେ ତୁ ମୋ ବାପା କିନ୍ତୁ ବହୁତ ଭଲ। ମତେ ମଦ ପିଇବା ଶିଖେଇଛି। ଏ ମଦ ହିଁ ମତେ ଆଉ କିଛି ଦିନ ବଞ୍ଚେଇ ଦେଇପାରିବ।
ରାଜା, ମୁଁ ମାନୁଛି ମୁଁ ତୋତେ ଶପଥ କରେଇଥିଲି, ହେଲେ ସମସ୍ତଙ୍କ ମଙ୍ଗଳ ପାଇଁ କରେଇଥିଲି। ମୁଁ ଜାଣିନଥିଲି ପରିସ୍ଥିତି ଏମିତି ହବ। ରୂପା ତତେ ଛାଡ଼ି ରାହୁଲକୁ ବାହା ହବ। ଆରେ, ରୂପା ତ ଏ ଦୁନିଆର ଶେଷ ଝିଅ ନୁହଁ। ମୁଁ ତୋ ପାଇଁ ତାଠୁ ଭଲ ଝିଅ ଖୋଜିକି ଆଣିବି।
ତୁ ମତେ ଆଉ ବୁଝାନି ବୋଉ। ତୋ ପୁଅ ଧୂଳିରେ ଖେଳୁନି ଯେ ଗୋଟେ କଣ୍ଢେଇ ଭାଙ୍ଗିଗଲେ ତା ପାଇଁ ଆଉ ଗୋଟେ କଣ୍ଢେଇ ଆଣିଦବୁ। ସବୁ ସରିଯାଇଛି। ତୋ ପୁଅକୁ ତୁ ନିଜ ହାତରେ ମାରି ଦେଇଛୁ। ଏ ଦୁନିଆରେ ମୋର କେହି ନାହିଁ। ରୂପା, ଗୋଟାଏ ଗୋଟାଏ ମୁହୂର୍ତ୍ତରେ ସେ ବଦଳିଗଲା। ତୁ ଗୋଟେ ପଦ କଥାରେ ମତେ ବଦଳେଇ ଦେଲୁ। ଆଉ ରାହୁଲ ମୋ ସାଙ୍ଗ ହେଇକି ଏଇଠି ମୋ ପିଠିରେ ଛୁରୀ ଭୁସିଦେଲା। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ହେଲେ ମୋ ବାପା ବହୁତ ଭଲ, ମଦ ପିଇବା ଶିଖେଇଛି।
ରାଜା, ମୁଁ ଧର୍ମକୁ ସାକ୍ଷୀ ରଖି ଶପଥ କରି କହୁଛି, ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ତୋର କେବେ ବି ଅମଙ୍ଗଳ ଚିନ୍ତା କରିନି। ହେଲେ ବାପା, ତୁ ଯେମିତି ମୋ ଶପଥରେ ବାନ୍ଧି ହେଇଯାଇଛୁ, ମୁଁ ସେମିତି ଆଉ କାହା ଶପଥରେ ବାନ୍ଧି ହେଇଯାଇଛି। ସେଇ ଶପଥ ମୋ ସଂସାରକୁ ଉଜାଡ଼ି ଦେଲା।
ମୁଁ ବି ମୋ ମୁଣ୍ଡ ଛୁଇଁକି କହୁଛି, କିଛି ଉଜୁଡ଼ିନି। ତୋର ଯୋଉ ବାବୁ ଘର ଅଛି, ଯା ସେଠି ରହିବୁ ଯା। ଆଉ ତାର ଯୋଉ ପୁଅ ଅଛି ରାହୁଲ, ତାକୁ ପୁଅ କରିଦବୁ। ଏ ରାଜା ଖଲାସ।
ରାଜା।
ଯା ବୋଉ ଯା। ତୋର ଏ ପୁଅ ତୋର ବହୁତ କଥା ମାନିଛି। ଆଉ ତାକୁ ଶପଥ ଦେନି, ବଞ୍ଚିବାକୁ ଦେ। ଯା, ରାତି ବେଶୀ ହେଲାଣି, ଶୋଇବୁ ଯା, ଯା।